ରାୟଗଡାରେ ଧୁମଧାମରେ ଉଗାଦି ଉତ୍ସବ ଆରମ୍ଭ। ରାୟଗଡ଼ା ସହର ଉପଖଣ୍ଡ ଖଲିଗୁଡ଼ା ନିକଟସ୍ଥ ପଡ଼ିଆରେ ଉତ୍କଳ ତେଲୁଗୁ ସମାଜ ପକ୍ଷରୁ ଦୁଇଦିନିଆ ଉଗାଦି ମହୋତ୍ସବ ଆରମ୍ଭ ହୋଇଛି। ଉତ୍ସବ କମିଟିର ଅଧ୍ୟକ୍ଷ ୟାଲା ଭେଙ୍କଟେଶ୍ୱର ରାଓଙ୍କ ନେତୃତ୍ୱରେ ଏହି ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେଲୁଗୁ ନବବର୍ଷ ଉପଲକ୍ଷେ ପ୍ରଥମ ଦିନରେ ପଞ୍ଚାଙ୍ଗ ଶ୍ରବଣ, ଉଗାଦି ଆଚାର ବଣ୍ଟନ, ଗୀତା ପାରାୟଣ, କବି ସମ୍ମିଳନୀ ହୋଇଥିଲା। ସାହିତ୍ୟିକ ସାଂସ୍କୃତିକ ମାହୋଲରେ କବିତା ଗୋଷ୍ଠୀ କାର୍ଯ୍ୟକ୍ରମ ଆକର୍ଷଣ କରିଥିଲା। ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କଳାକାରମାନେ ସଙ୍ଗୀତ ନୃତ୍ୟ ପ୍ରଦର୍ଶନ କରିଥିଲେ। ଟଲିଉଡ୍ ଅଭିନେତ୍ରୀ ବୈଷ୍ଣବୀ ଚୈତନ୍ୟଙ୍କ ସହ ଅନ୍ୟାନ୍ୟ କଳାକାରଙ୍କ ଉପସ୍ଥିତି ଉତ୍ସବକୁ ଅଧିକ ରଙ୍ଗୀନ କରିଥିଲା। ସାଇ ପ୍ରବୀଣ ବ୍ୟାଣ୍ଡ, ସ୍ୱରା କୀର୍ତ୍ତନ ଓ ସଦାମ ଟ୍ରୁପ୍ ମଞ୍ଚକୁ ମନମୋହନ କରିଥିଲେ। ତନୁଶ୍ରୀ, ସାହିଦ ଓ ଲିପିକାଙ୍କ ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲା। ଉତ୍ସବରେ ବିପୁଳ ଜନସମାଗମ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଆୟୋଜକମାନେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। 20,000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୋଇଛି। ଅପରାହ୍ନରେ ମା ମଝିଘରିଣୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ତାହାପରେ ବିରାଟ କଳସ ଯାତ୍ରା ଖଲିଗୁଡ଼ା ଉଗାଦି ପଡ଼ିଆକୁ ବାହାରିଥିଲା। ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା। ଏହି ଅବସରରେ ବହୁ ରାଜନୈତିକ ଓ ସାମାଜିକ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। କୋଦୁରୁ ନାରାୟଣ ରାଓ ଓ ଗୋପୀ ଆନନ୍ଦଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ। ଉତ୍ସବରେ ସାମ୍ପ୍ରଦାୟିକ ସମ୍ମିଳନ, ସାଂସ୍କୃତିକ ଏକତା ଦେଖାଦେଇଛି। 2 ଦିନ ଧରି ମହୋତ୍ସବ ଆଉ ବିଭିନ୍ନ କାର୍ଯ୍ୟକ୍ରମ ସହ ଚାଲିବ। ରାୟଗଡ଼ାରେ ଉଗାଦି ଉତ୍ସବକୁ ନେଇ ଉତ୍ସାହ ଓ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। Bureau report, Sakshi TV Odia.
ଆଜି ନୂଆବର୍ଷ, ତେଲୁଗୁ ନୂଆବର୍ଷ, ରାଷ୍ଟ୍ର ନୂଆବର୍ଷ, ହିନ୍ଦୁମାନଙ୍କ ନବବର୍ଷ ଏବଂ ଆଜି ବର୍ଷ ପ୍ରତିପଦା ଏବଂ ତେଲୁଗୁ ସମାଜ ପୁରା ଏକଜୁଟ ହେଇକି ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ମୋତେ ଏ କାର୍ଯ୍ୟକ୍ରମରେ ସେମାନେ ଡାକିକି ତାଙ୍କ ସହିତ ମିଶିବାର ସୁଯୋଗ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ବର୍ଷ ମଙ୍ଗଳମୟ ହେଉ, ଶୁଭ ହେଉ ଏବଂ ଆମେ ସମସ୍ତେ ମିଳିତ ଭାବରେ ଆମେ ଓଡ଼ିଶାର ଓ ଭାରତର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଏଭଳି ଆଜି ଏକ ଶୁଭ ଅବସର, ଆଜି ପ୍ରେରଣାର ଦିନ, ଉତ୍ସାହର ଦିନ, ଆତ୍ମବିଶ୍ୱାସ ଦିନ ଏବଂ ଆମ ପବିତ୍ର ଦିନରେ ଆମେ ସମସ୍ତେ ସଂକଳ୍ପ କରିବା ସମୃଦ୍ଧ ଓଡ଼ିଶା ହେବ ଏବଂ ରାୟଗଡ଼ା ଜିଲ୍ଲା ଏକ ନମ୍ବର ଜିଲ୍ଲା ହେବ ଓଡ଼ିଶାର ଏବଂ ସମୃଦ୍ଧ ରାୟଗଡ଼ା ହେଲେ ସମୃଦ୍ଧ ଓଡ଼ିଶା ହେବ। ସଭା ପରେ ଯେତେବେଳେ ରାଜ୍ୟସଭା ସରିଲା, ନିଶ୍ଚିତ ଭାବରେ।
ଆଜ୍ଞା, ଏଇଟା ହେଉଛି ଆମର ଉତ୍କଳ ତେଲୁଗୁ ସମାଜ ତରଫରୁ ତେଲୁଗୁ ଉଗାଦି, ଆମର ହିନ୍ଦୀ ଆମର ନୂଆ ବର୍ଷ, ଆମର ରାଷ୍ଟ୍ର ବର୍ଷ, ନୂଆ ବର୍ଷ। ଏଟା ଆମେ 4 ବର୍ଷ ହେଲା କରି ଆସୁଛୁ। ଏ ବର୍ଷ ଆମେ ସମସ୍ତେ ଆମର କମିଟି ଅଛି, ଆମର କମିଟିରେ ସମସ୍ତେ ମିଳାମିଶିକି ରାୟଗଡ଼ାବାସୀ ସବୁ ସୁଖ ଶାନ୍ତି ପାଇଁ ଆମେ ଏଇଟା ଉଗାଦି କରୁଛୁ। ପ୍ରତିବର୍ଷ ବଡ଼ ବଡ଼ ଆଡ଼ମ୍ବରରେ ଆମେ ପାଳନ କରି ଆସୁଛୁ। ଆମକୁ ରାୟଗଡ଼ାରେ ଥିବା, ଜିଲ୍ଲାରେ ଥିବା ସବୁ କମ୍ୟୁନିଟି ଆମକୁ ସାଥ କରୁଛନ୍ତି। ଆମର ବଡ଼ ଭାଗ୍ୟ ସେଟା। ଏ ରାୟଗଡ଼ା ଜିଲ୍ଲାରେ ଆମେ ସବୁବେଳେ ସୁଖ ଶାନ୍ତିରେ ରହିବାର ସମସ୍ତଙ୍କୁ ମା ମାଝିଗୌରାଣୀ, ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କରୁଛି। ରାୟଗଡ଼ାବାସୀ ସମସ୍ତଙ୍କୁ ଉତ୍କଳ ତେଲୁଗୁ ସମାଜ ତରଫରୁ ଉଗାଦି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି। ସମସ୍ତେ ସୁଖ ଶାନ୍ତିରେ ରହିବାର ମଝିଗୌରୀ ପ୍ରାର୍ଥନା। ମଝିଗୌରୀ ଅଛି, ଏଟା ଗୋଟେ ନିଦର୍ଶନ। ସମସ୍ତଙ୍କୁ ଏତେ କଷ୍ଟ ପଡ଼ିକି ସମସ୍ତେ ଆମର ଯେତିକି କମିଟି ଆମର ଅଛନ୍ତି, ଏତେ ବଡ଼ ସଂଖ୍ୟାରେ ଆସୁଛନ୍ତି। ଦେଖନ୍ତୁ, ଆଜି ଏତେ ବର୍ଷ ହେଲେ ମଧ୍ୟ ମା ମାଝିଗୌରୀ ଜଗନ୍ନାଥ ମହାପ୍ରଭୁ ଦୟାରୁ କିଛି ହେବ ନାହିଁ, ସବୁ ସକ୍ସେସଫୁଲ ହେବ। ଆର ବର୍ଷ ଯେହେତୁ ପଣ୍ଡା ବାବୁ ଥିବ ଆଣ୍ଡ କମିଟି ଥିବ, ସେଟା ପର୍ଯ୍ୟନ୍ତ ଏଟା ଚାଲିଯିବ।